ଜେଜେମାଙ୍କ ମେଥଡରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି। ଅଣ୍ଡା ହେଇଗଲା, ଆ ଭିତରେ ଅଣ୍ଡା ଅଛି। ଜେଜେମା ଆମକୁ ଆଗରୁ ଏମିତି ପୋଡ଼ିକି ଦିଅନ୍ତି ଆ ଭିତରେ। ଏବେ ଏଠି ରଖାହବ, ତାପରେ ନିଆଁ ଜଳା ହବ।
ତ ସାଙ୍ଗମାନେ, ଇଏ ଥିଲା ରାନୀଙ୍କର ଅଣ୍ଡା ପୋଡ଼ା। ଦେଖିପାରୁଥିବେ ସେ କେମିତି ବନେଇଥିଲେ ଅଣ୍ଡା ପୋଡ଼ା। ତ ଆମେ ତ ଝୋଳ ଖାଇଛନ୍ତି, ଆମଲେଟ୍ ଖାଇଛନ୍ତି, କେବେ ଖାଇନାହାନ୍ତି ଅଣ୍ଡା ପୋଡ଼ା। ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ବନେଇବା ଅଣ୍ଡା ପୋଡ଼ା। ତ କେମିତି କ'ଣ ହେଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅଣ୍ଡା ପୋଡ଼ା କେମିତି କ'ଣ। ଚାଲ।
ଦେଶୀ ଅଣ୍ଡା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦେଶୀ ଅଣ୍ଡା। ଆମେ ଏବେ ନେଇକି ଆସିବା ଗୋବର।
ଖାଇଯିବ କୁକୁର।
ନା।
ଢେର ଜିନିଷ ଆଣିଛି, ବିକିଦେବ। ଏଇ କିଣିଥାନ୍ତେ, ଦେଖନି। ଏଇ ହେଉଛି ବିଜନେସ୍।
ତ ଆମେ ଏବେ ଅଣ୍ଡାରେ ଗୋବର ଥାପିକି ଗୋଲ ଗୋଲ କରିଦେବା। ଏବେ ସାରୁ ପତ୍ରରେ ରଖିବା ଆକୁ। ଅଣ୍ଡା ଉପରେ ଗୋବର ଦେଇ ଗୋଲ ଗୋଲ କରି ତାକୁ ବନେଇ ନେବା। ତ ବାବା ଆମର ଆସିକି ଦେଖୁଛି, ସେ ଭାବୁଛି କ'ଣ କରୁଛନ୍ତି ଏସବୁ। ଗୋବର ଦିଆ ସରିଲା, ଆମେ ଏବେ ଆଣିବା ଜାଳ।
ଭାଙ୍ଗିଛି, ଭାଙ୍ଗିଛି।
ଏଇ ମୋବାଇଲ କାଢ଼ିକି ନେଇଗଲାଣି। ବାବା, ଅଣ୍ଡା କିଏ ଖାଇବ? ପୋଡ଼ା ଅଣ୍ଡା କିଏ ଖାଇବ ବାବା?
ଖଜାନ, କେତେଟା ଅଣ୍ଡା ଖାଇବ?
ମୁଁ ଖାଇବିନି କିଛି।
କାହିଁକି?
ମତେ ହେଡ଼ା ଭଲ ଲାଗୁନି।
ପୋଡ଼ା ଅଣ୍ଡା କିଏ ଖାଇବ ବାବା?
ମାଣ୍ଡି ପକେଇବ, ମାଣ୍ଡି ପକେଇବ।
No, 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 no.
କି କଲୁ ତୁ? କି କଲୁ କଣ ତୁ? ବଦମାସ ଅତି। ହଁ, ଏଠି କି ହେଲା ଏଠି? ହଁ, କି ହେଲା? ମାଡ଼ ଖାଇବୁ ନା? ଏ।
ଇଏ ଲୋ ସେ କଣ କନି ସେ?
ଗୁବୁରା ମଶାଇ ଖାଉଛନ୍ତି ଅଣ୍ଡା। ଗୁବୁରା ମଶାଇ ଅଣ୍ଡା ଖାଉଛନ୍ତି।
ଛେ ଭାଜା।
ତ ସାଙ୍ଗମାନେ, ଆମର ଫାଇନାଲ୍ ରେଡ଼ି ହେଇଗଲା ଅଣ୍ଡା, ଦେଖିପାରୁଥିବେ। ତ ଆମେ ଏବେ ୟାକୁ ଭଲ ଭାବେ ପାଣିରେ ଧୋଇ ନେବା, ତାପରେ ଟେଷ୍ଟ କରିବା କେମିତି କ'ଣ।
ସେ ଠିଆ ହଉଛି।
ଲେ, ଆମର ଅଣ୍ଡା ପୋଡ଼ା ହଉଛି, ଅଣ୍ଡା ପୋଡ଼ା। ଲେ, ଅଣ୍ଡା ପୋଡ଼ା ହଉଥିଲା, ମୁଁ କି କରିବି?
ରୁହ ରୁହ,
ଟେଷ୍ଟ କରିକି ଦେଖ।
କରୁଛି।
ତ ଦେଖିପାରୁଥିବେ, ଆଉ ଟିକେ ସିଝିଥାନ୍ତା, ଯେତିକି ହେଇଛି ସେତିକି ହେଇଛି ଢେରେ। ଦେଖିପାରୁଥିବେ ଅଣ୍ଡା କେରା ବଢ଼ିଆ ଟେଷ୍ଟି ହେଇଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆମର ଅଣ୍ଡା ପୋଡ଼ା କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.